ବିଧାନସଭାର ମୌସୁମୀ ଅଧିବେଶନର ଆଜି ଚତୁର୍ଦ୍ଦଶ ଦିନ ପ୍ରଶ୍ନକାଳରେ ଅବକାରୀ, ମିଶନ ଶକ୍ତି, ମହିଳା ଏବଂ ଶିଶୁ ବିକାଶ, ଏସ୍ସି ଏସ୍ଟି ଏବଂ ଓଡ଼ିଆ ଭାଷା ସଂସ୍କୃତି ବିଭାଗର ପ୍ରଶ୍ନକାଳ ରହିଛି। ସେପଟେ ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ। ଏହା ବ୍ୟତୀତ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରେ। ସେପଟେ ଅପରାହ୍ନରେ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ପ୍ରସଙ୍ଗରେ ଆଲୋଚନା ହେବ। ତ ଆଜି ଚତୁର୍ଦ୍ଦଶ ଦିନ ବିଧାନସଭାର ଅଧିବେଶନର ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆଜି ବିଧାନସଭାର ଚିତ୍ର କେମିତି ରହିପାରେ?
ନିହାତି ଭାବରେ ଗତକାଲି ଯେଉଁଭଳି ଭାବରେ ରାଷ୍ଟ୍ରପତି, ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେଉଁ ସ୍ୱାଗତ ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ, ତା ଉପରେ ମଧ୍ୟ ଆଜି ଆଗତ ହୋଇପାରେ, ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇପାରେ। ଏବଂ ଗତକାଲି ଯେଉଁଭଳି ଭାବରେ ବିଷ୍ଣୁ ସେଠୀ ୟାକୁ ପ୍ରସ୍ତାବ ଦେଇଥିଲେ ଧନ୍ୟବାଦ ପ୍ରସ୍ତାବ ଆଣିବା ପାଇଁ ଏବଂ ତାକୁ ସମର୍ଥନ ମଧ୍ୟ କରିଥିଲେ ଅମର ଶତପଥୀ, ଏବଂ କଂଗ୍ରେସ ଯଦିଓ ସମର୍ଥନ ନ କରିଥିଲା କିନ୍ତୁ କହିଥିଲା ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ, ତେଣୁକରି ଏ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆସିପାରେ। ତା ସହିତ ପ୍ରଶ୍ନକାଳରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ମିଶନ ଶକ୍ତି, ଅବକାରୀ, ମହିଳା ଶିଶୁ ବିକାଶ ଏବଂ ଓଡ଼ିଆ ଭାଷା ସଂସ୍କୃତି, ତା ସହିତ ଅନୁସୂଚିତ ଜାତି ଜନଜାତି ବିଭାଗର ପ୍ରଶ୍ନକାଳ ଅନୁଷ୍ଠିତ ହେବ। ଏବଂ 11:30 ପରେ ଯେତେବେଳେ ଶୂନ୍ୟ କାଳ ଆରମ୍ଭ ହେବ, ସେ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯଦି ଦେଖିବା ତାହେଲେ ଆଜି ଶନିବାର ଏବଂ କଂଗ୍ରେସ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ସରକାରୀ ଜମିର ବ୍ୟାପକ ଜବରଦଖଲ, ୟାକୁ ନେଇ ମୁଲତବୀ ଆଲୋଚନା ମଧ୍ୟ ହୋଇପାରେ। କଂଗ୍ରେସ ତରଫରୁ ଦିଆଯାଇଛି ଏ ପ୍ରସ୍ତାବ। ଏବଂ ଗତକାଲି ଆମେ ଦେଖିଛେ ଯେ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିନଥିଲା, ଗଣମାଧ୍ୟମ ପ୍ରତିନିଧିକୁ କାହିଁକି ଛଡ଼ାଯାଉନି। ତାପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଏବଂ ତାପରେ ଶୂନ୍ୟକାଳଠାରୁ ଗୃହ ସ୍ୱାଭାବିକ ହୋଇଥିଲା। ତେବେ ଆଜି ଆଶା କରାଯାଉଛି ଗୃହ ସ୍ୱାଭାବିକ ରହିବ, କିନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ ଏବଂ ଖର୍ଚ୍ଚ ଦାବି ସମ୍ପର୍କରେ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଆଲୋଚନା ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି ଅପରାହ୍ନରେ। ତ ମୋଟାମୋଟି ଭାବେ ଇଏ ହେଉଛି ଆଜି ବିଧାନସଭାର କାର୍ଯ୍ୟକ୍ରମ ଏବଂ ଏହା ବାଦ ଆଉ କିଛି ପ୍ରସଙ୍ଗ ମଧ୍ୟ ଉଠିବାର ସମ୍ଭାବନା ରହିଛି ଏବଂ ବିରୋଧୀ ମଧ୍ୟ ତୟାରୀ କରୁଛନ୍ତି, ପ୍ରସ୍ତୁତ କରିଛନ୍ତି ସରକାରୀ ଦଳକୁ ଘେରିବା ପାଇଁ। ଭବାନୀ,
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବିଧାନସଭାର ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ତମାମ ସୂଚନା ଜଗଦୀଶ ଦେଉଥିଲେ।